ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇ ତାକୁ ଘରକୁ ନେଇଥିଲା। ହେଲେ ବିବାହର 15 ଦିନ କେବଳ ଠିକଠାକ ରହିଲା ଦାମ୍ପତ୍ୟ ଜୀବନ। ତାପରେ ଆରମ୍ଭ ହୋଇଗଲା ସ୍ୱାମୀଙ୍କ ନିର୍ଯାତନା। ତଥାପି ସବୁ ନିର୍ଯାତନା ସହି ସେ ଶାଶୁଘରେ ପଡ଼ି ରହିଲେ। ବର୍ଷକ ପରେ ତାଙ୍କ କୋଳରେ ଜନ୍ମ ନେଲା ଏକ କୋମଳମତି ଶିଶୁକନ୍ୟା। ହେଲେ ସୁଧୁରିଲା ନାହିଁ ସ୍ୱାମୀଙ୍କ ବ୍ୟବହାର। ସ୍ୱାମୀ ସବୁବେଳେ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ପତ୍ନୀକୁ ଦେଉଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ବିବାହର 5 ବର୍ଷ ମଧ୍ୟରେ ଅନେକ ଥର ସ୍ୱାମୀଙ୍କ ନିର୍ଯାତନା ସହି ନପାରି ମା ଘରକୁ ଚାଲି ଆସିଛନ୍ତି। ପରେ ପୁନର୍ବାର ବୁଝାସୁଝା ଓ ଆପୋଷ ଆଲୋଚନା ପରେ ଶାଶୁଘରକୁ ଫେରିଥିଲେ ସେ। ଏମିତିକି 3 ଥର ମାମଲା ଥାନାକୁ ଆସିଥିଲା ଏବଂ ଥାନାରେ ଲେଖାପଢ଼ା କରି ପତ୍ନୀକୁ ଆଉ ନିର୍ଯାତନା ଦେବେ ନାହିଁ ବୋଲି ହାତ ଲେଖି ନେଇଯାଇଥିଲା ସ୍ୱାମୀ ଜଣକ। ସ୍ୱାମୀଙ୍କ ନିର୍ଯାତନାର ସୀମା ପାର ହୋଇଗଲା ପରେ ଗତ କିଛି ମାସ ତଳେ ସେ ମା ଘରକୁ ଚାଲି ଆସିଥିଲେ। ହେଲେ ଏହାର ସୁଯୋଗ ନେଇ ସ୍ୱାମୀ ଏବେ ଅନ୍ୟ ଜଣକୁ ପୁଣି ଥରେ ବିବାହ କରିଦେଇଛି। ଏହି ଘଟଣା ଜଣାପଡ଼ିବା ପରେ କୋଳରେ 4 ବର୍ଷର ଝିଅକୁ ନେଇ ଏବେ ସେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବେ ଏଇଭଳି ଅବସ୍ଥା ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ବୁଧବର ଗାଁର ମହାନନ୍ଦ କର୍ମୀଙ୍କ 25 ବର୍ଷୀୟା ଝିଅ ମାମି କର୍ମୀଙ୍କର। ଗତ 5 ବର୍ଷ ତଳେ ସେ ଗୁରପଙ୍ଗା ଗାଁର ସୁଧାଂଶୁ ମହାକୁରଙ୍କୁ ବିବାହ କରିଥିଲେ। ଏବେ ସୁଧାଂଶୁ ଦ୍ୱିତୀୟ ବିବାହ କଲା ପରେ ସ୍ୱାମୀଙ୍କ ବିରୁଦ୍ଧରେ ବୀରମହାରାଜପୁର ଥାନାରେ ଏକ ମାମଲା ଦାୟର କରିବା ସହ ନ୍ୟାୟ ଦାବି କରିଛନ୍ତି ମାମି କର୍ମୀ।
5 ବର୍ଷ ତଲେ ବିବାହ କରିଥିଲି ଗୁରୁପଙ୍ଗା ସୁଧାଂଶୁ ମହାକୁରକେ। 15 ଦିନ ରହିଲି ଭଲସେ, କେଚକେଚା କଲେ, ପିଟିଲେ, ମାଇଲେ। ତାଙ୍କର ଘର ସଭିଏ ଏଥର ମିଟିଂ କରିକି ଆଉ ନେଲେ। ଆଉ ଫେନ୍ ଆସିଲି, ଥାନାକେ ଆସିଲି, ଆଉ ଥାନାରୁ ଫେନ୍ ଗଲି। ଆଉ ଝିଅଟେ ହେଲା, ନର୍ସିଂ ହୋମ୍ ନେଲେ, ଛାଡ଼ିକି ପଳେଇ ଆସିଲେ, ପଇସା ନାଇଁ ଦେଲେ। ଆଉ ମୋର୍ ମା ମୋର୍ ବାପା ଦେଲେ, ଲେଖି ପଢ଼ିକି ନେଲେ, ନାଇଁ ନାଇଁ କିଛି କରୁ ବୋଇଲେ। ଫେନ୍ ପିଟିଲେ, ମାଇଲେ, ଆଉ ତୁମ ଘରକେ ଯା, 5000 10,000 ଧରିକି ଆଇବୁ, ଆଉ ନହେଲେ ନାଇଁ ଯା, ପଇସା ଧରିକି ଆଇବୁ ବୋଇଲେ ଯା ବୋଇଲେ। ପିଟିଲେ, ମାଇଲେ, ଘରକେ ଆସିକିରି ରହିଲି। ଆଉ ଫେନ୍ ନେଲେ ଥାନାକେ ଆସିଲୁ, ପିଟିଲେ, ମାଇଲେ, ଥାନାରୁ ଗଲି, କିଛି ନାଇଁ କରୁ ବୋଇଲେ। ଫେନ୍ ପିଟିଲେ, ମାଇଲେ, ଥାନାକେ ଆସିଲୁ, ଥାନାରୁ ପିଟି ପୁଟାକି ମୋ ମା ଘରେ ଥୋଇଦେଲେ। ଆଉ ଫେନ୍ ନେଇ ଆଇବି ବୋଇଲେ, ନାଇଁ ଆସିଲେ। ଫେନ୍ କେନ୍ଦ୍ର କଲେ, ଆର୍ କେନ୍ଦ୍ର କଲେ ଏନ୍ତା ସେନେ ମିଛ ସତ ଇଆଡ଼ୁ ସିଆଡ଼ୁ କହିଲେ, ଲୁକିକିରି ଏବେ ବିହା ହେଇଦେଲେ। ଆଉ ମୁଇଁ ଜାଣିଲି ଏନ୍ତା ଥାନାକେ ଆସିଲି।
ଏଇଟା ଆମର ଝିଅକେ ବିହା କରିଥିଲି ଗୁରପଙ୍ଗାରେ ସୁଧାଂଶୁ ମହାକୁରକେ। ସେ କେଚକେଚା କଲା, 15 ଦିନ ଶିଖ ଚଲଲା, କେଚକେଚା କଲା, ଏନ୍ତା ଘରକେ ପଲେଇ ଆଇଲା। ହେଥିର୍ଲାଗି ଆମେ ଥାନାକେ ଆଇଛୁଁ। ଇଛାଙ୍କା ଫେନ୍ ଲୁକିକିରି ବିହା ହେଇଦେଇଛନ୍। ସେନେ ଝିଅରେ 5 ବର୍ଷ ଛୁଆଟେ ଅଛି, ସେଟା ସେଥିର୍ଲାଗି ଆମେ ଆଇଛୁଁ। ଆମର୍ ଝିଅକେ ଯେମିତି ନେଇ ମିଲ୍ବା ସେମିତି ଥାନାକେ ଆଇଛୁଁ।
ଘଟଣା ବୋଇଲେ ଆମ ଗାଁର ଗୋଟେ ଝିଅ, ତାର ନାଁ ହେଉଛି ମାମି କର୍ମୀ। 5 ବର୍ଷ ତଳେ ବିବାହ କରିଥିଲା ଗୋରପଙ୍ଗାର ସୁଧାଂଶୁ ମହାକୁରକେ। ଆଉ 15 ଦିନ ଭଲରେ ହେଲା ପରେ ସେମାନେ ସବୁବେଳେ ମାମି କହିବାର ଅନୁସାରେ ସେ ମଦ ପାନି ପିଇକରି ଆସିକରି ଡେଲି ଝଗଡ଼ା କରେ ଏବଂ ଅକଥନୀୟ ଅତ୍ୟାଚାର କରେ। ତାଙ୍କର ଘରେ ବି ସେ ସବୁକେ ସପୋର୍ଟ କରୁଥିଲେ। ତାପରେ ସେ ଏଇଟା ହେବାର ଦ୍ୱାରା 5 ବର୍ଷ ଭିତରେ 5-7 ଥର ଖଣ୍ଡେ ପଳେଇ ଆସିଛେ ସହି ନାଇଁ ପାରିକରି ତାର ମା ଘରକେ। ମା ଘରେ 3 ଥର ଆମେ ତାହାକେ ନ୍ୟାୟ ଭଲ ଲୋକ କରି କରି ଝିଅକେ ଘରେ ରଖି ହେବାକେ ସେ ହିସାବରେ ବଟେଇ ଦେଇଛୁଁ। ଏବଂ ତାକର ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ ଆଦି ଆସିକରି ମଧ୍ୟ ଆମେ ରାଧାକୃଷ୍ଣ ମନ୍ଦିରରେ ବସିଥିଲୁ। ପିଲା ମଦ ନାଇଁ ପିଏ ବୋଲି କିରିୟା ବି କଲା, କିନ୍ତୁ ଫେର୍ ପିଇକିରି ଫେର୍ ସନ୍ତା କଲା। ଏଭଳି ହିସାବରେ ଗାଁରୁ 3 ଥର ଏବଂ ଥାନାରୁ 3 ଥର ଲେଖାପଢ଼ା କରି କରି ମୁଇଁ ମଦ ନାଇଁ ପିଏ, ପିଟାମରା ନାଇଁ କରେ ବୋଲିକରି ନେଇଛେ। ସେ ସବୁ ଥାନାରେ ଅଛେ ପ୍ରମାଣ ମଧ୍ୟ। ଆଉ ଏହାର ସତ୍ତ୍ୱେ ମଧ୍ୟ ପୁନର୍ବାର ସେନ୍ତା କଲା। ଆଉ ସେମାନେ ଗରିବ ଲୋକ, ଆଉ ମାମି କର୍ମୀ ଘର, ତାଙ୍କର ଦୁଇଟା ଭାଇ ଦାଦନ ଖଟି ଯାଇଛନ୍, ଗୋଟେ ଭାଇ ଗୋଟେ ବହେନ ସୋନପୁର ଆଉ କପଡ଼ା ଦୋକାନରେ କାମ କରୁଛେ, କଲେଜ ଖାଉଛନ୍, ଗରିବ ଲୋକ। ଆଉ ମୋତେ ଖାଇ ଯାଉଁ ବୋଇଲେ ଏଇଟା ତାଙ୍କର ସାଙ୍ଗେ ଥାନା।
ଝିଅ ଏଇନା ଆସିକିରି ମା ଘରେ ଥିଲା ଭିତରେ ପିଲା କେନ୍ତା ଲୁକିକି ବିହା
ହଁ, ଆର୍ ଇ ଭିତରେ ଟୋକେଲ ଯେନ୍ତା ପଲେଇ ଆସିଲା, ଆମେ ଶୁଣବାକେ ପାଉଛୁଁ ପିଲା ବିହା ହେଇଗଲାନ, ଲୁକିକିରି କେନେ ଗୋଟେ ରେଢ଼ାଖୋଲ ମନ୍ଦିରରେ ସେ ବିହା ହେଇଦେଇଛେ। ଆଉ ବର୍ତ୍ତମାନ ଝିଅକେ ନ୍ୟାୟ ପାଇବାର୍ ଲାଗି ଆମେ ଆସିକିରି ଥାନାର ଦ୍ୱାରସ୍ଥ ହେଇଛୁ।